Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଇ ଆଡ଼ମିସନ୍ ଓଡ଼ିଶା 2023-24 ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟମାନଙ୍କର ମନରେ ବର୍ତ୍ତମାନ ସମୟରେ କୋଶ୍ଚିନ୍ ରହିଛି କି ଆଡ଼ମିସନ୍ କେବେ ହେବ, କିପରି ଜାଣିବୁ, ନିଜ ପସନ୍ଦର କଲେଜକୁ କିପରି ପାଇବୁ, ଯଦି ସିଲେକ୍ଟ ଆପଣମାନେ ହେଇନାହାନ୍ତି ତ କ'ଣ କରିବେ ଏବଂ ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ଇଣ୍ଟିମେସନ୍ ଲେଟର୍ କେବେ ଡାଉନଲୋଡ଼୍ କରିବେ। ତ ଏ ସମସ୍ତ ଇନଫର୍ମେସନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି +2 ଇ ଆଡ଼ମିସନ୍ର ନୋଟିସ୍। ତ ଏଇ ନୋଟିସ୍ରୁ ହିଁ ଆମେ ସମସ୍ତ ଇନଫର୍ମେସନ୍ ଜାଣିବା। ତ ଦେଖନ୍ତୁ, 30/6 ଶେଷ ତାରିଖ ଥିଲା ଯାହାକି ଅନଲାଇନ୍ ଆବେଦନର। ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି 6/7ରେ, ଯାହାକି ଆଜି ହିଁ ପ୍ରକାଶ ପାଇସାରିଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଯେଉଁ ଷ୍ଟୁଡେଣ୍ଟମାନେ ଏହି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଛନ୍ତି, ସେମାନେ ସର୍ବପ୍ରଥମେ କ'ଣ କରିବେ ନା ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ସେମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍, ଯାହାକି ସେମାନେ ତାଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ ଏବଂ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସେମାନେ ତାଙ୍କର ଆଡ଼ମିସନ୍ ଡେଟ୍ 7ରୁ 13 ଭିତରେ ହିଁ ଥିବ। ତ ଜାଣି ରଖନ୍ତୁ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର ଆଡ଼ମିସନ୍ 7ରୁ 13 ଭିତରେ ହେବ। ଯେତେବେଳେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ସେଇ ଇଣ୍ଟିମେସନ୍ ଲେଟର୍ ହିଁ ଥିବ କି କେଉଁ ଡେଟ୍ରେ କଲେଜରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଓକେ, ତ ଇଣ୍ଟିମେସନ୍ ଲେଟର୍ରୁ ହିଁ ଦେଖିକି ଜାଣିପାରିବେ ଏବଂ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ଦ୍ୱିତୀୟ କଥା ହେଉଛି, ନିଜ ପସନ୍ଦର କଲେଜକୁ କିପରି ପାଇବେ? ତ ଦେଖନ୍ତୁ, ଯେଉଁମାନେ ବି କି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଛନ୍ତି ଏବଂ ସେମାନେ ତାଙ୍କର ଆଡ଼ମିସନ୍ କରିବେ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିକି 7ରୁ 13 ଭିତରେ ହିଁ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିବା ପରେ ଯଦି ଗୋଟିଏ ପିଲା ଫାଷ୍ଟ କଲେଜକୁ ଚୁଜ୍ କରିଛି ଏବଂ ସେ ଫାଷ୍ଟ କଲେଜରେ ସିଲେକ୍ସନ୍ ହେଇଛି, ତ ସିଏ ତାର ପସନ୍ଦର କଲେଜ ହିଁ ପାଇଗଲା, କିନ୍ତୁ ସିଏ ଆଉ କଲେଜ ଚେଞ୍ଜ କରିପାରିବ ନାହିଁ। ଯଦି ଗୋଟିଏ ପିଲା ପାଞ୍ଚଟି ଅପସନ୍ ଦେଇଛି, ପାଞ୍ଚଟି ଅପସନ୍ରେ ସେ 2 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, ତ ସେ 1 ନମ୍ବରରେ ପଢ଼ିବାକୁ ଚାହୁଁଛି, ତ ସେ 1 ନମ୍ବରକୁ ଯିବା ପାଇଁ ହେଲେ ତାଙ୍କୁ ଯାହାକି ସର୍ବପ୍ରଥମେ ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ତାପରେ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିବ। ତ ଜାଣି ରଖନ୍ତୁ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିବ। ଯଦି ଗୋଟିଏ ପିଲା 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କଲେଜରେ ସେ ସିଲେକ୍ସନ୍ ହେଇଛି, ତ ସେ ତା'ର ଉପର କଲେଜକୁ ହିଁ ଯିବା ପାଇଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବ। ତ ଜାଣି ରଖନ୍ତୁ, ସ୍ଲାଇଡ୍ ଅପ୍ କଲେ ହିଁ ଆପଣମାନେ ନିଜ ପସନ୍ଦର କଲେଜକୁ ହିଁ ଯାଇପାରିବେ, ଯାହାକି ଉପର କଲେଜକୁ ହିଁ ଯାଇପାରିବେ। ଏବଂ ଦେଖନ୍ତୁ, ସ୍ଲାଇଡ୍ ଅପ୍ ପରେ ସେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ କ'ଣ କରିବେ ନା ସେମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ହିଁ ୱେଟ୍ କରନ୍ତୁ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ 19/7/2023, ଯାହାକି ଦିନ 11ଟାରେ ହିଁ ପ୍ରକାଶ ପାଇବ। 19 ଜୁଲାଇରେ ହିଁ ପ୍ରକାଶ ପାଇବ ଦିନ 11ଟା 30ରେ। ତ ଏହି ଲିଷ୍ଟରେ ସେମାନଙ୍କର ନାଁ ନିଶ୍ଚିତ ରୂପେ ଆସିବ ଏବଂ ସେମାନେ ତାଙ୍କର ଏହି ଲିଷ୍ଟରେ ନାଁ ଆସିଲା ପରେ ସେକେଣ୍ଡ ସିଲେକ୍ସନରେ ସେମାନେ ଆଡ଼ମିସନ୍ ହିଁ କରିବେ। ଫ୍ରେଣ୍ଡସ୍, ଶେଷ କ୍ୱେଶ୍ଚିନ୍ ହେଉଛି କି ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ତ ଫ୍ରେଣ୍ଡସ୍, ଆଡ଼ମିସନ୍ ପାଇଁ, +2 ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ରିଗାର୍ଡ଼ିଂର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ନଚେତ କମେଣ୍ଟ ବକ୍ସକୁ ଯାଆନ୍ତୁ। କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଛି, ସେଠାରେ ହିଁ ଦେଖିପାରିବେ କି ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ସେଇ ଡକୁମେଣ୍ଟ ନେଇକି କଲେଜକୁ ଯିବେ ଆଡ଼ମିସନ୍ ପାଇଁ। ଓକେ, ତ ଯେମିତିକି ଆଡ଼ମିସନ୍ କଲା ସମୟରେ କୌଣସି ବି ଅସୁବିଧା ନ ହୁଏ, ତ ସେଇ ଭିଡ଼ିଓକୁ ନିଶ୍ଚିତ ରୂପେ ଥରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।